ଆଇଡ଼ିଆ ପାଇଲି ମାନେ ମୁଁ ୟୁଟ୍ୟୁବ୍ ଦେଖୁଥିଲି। ୟୁଟ୍ୟୁବ୍ ଦେଖିକି ମାନେ ମୋତେ ଗୋଟେ ଆଇଡ଼ିଆ ଆସିଲା ଗୋଟେ ସଂସ୍ଥା କରିବା ପାଇଁ।
ଡେଲି ଆପଣ ମେସିନ୍ରେ କେତେ ସମୟ ଦେଉଛନ୍ତି?
ସାର୍, ମୁଁ ଗୋଟେ 2-3 ଘଣ୍ଟା ଏମିତି ଟାଇମ୍ ଦେଉଛି। ଏବେ 6 ମାସ ହେଲା ଷ୍ଟାର୍ଟିଂ କରିଛି। ମୋତେ ମାସକୁ ଗୋଟେ 10,000, 11,000 ମନ୍ଥଲି, ମାନେ କେଉଁ ମାସରେ କେମିତି।
ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଭାଇ ଜଣକ ଆମର ୟୁଟ୍ୟୁବ୍ ଭିଡ଼ିଓ ଦେଖିଲେ, ଭିଡ଼ିଓ ଦେଖି ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ଼ରୁ ମେସିନ୍ ଆଣିଛନ୍ତି। ଆଉ ଏଇ ମେସିନ୍ ମାଧ୍ୟମରେ ସେ ମାସକୁ 11-12 ହଜାର ଟଙ୍କା ଇନକମ୍ କରୁଛନ୍ତି। ଆଜ୍ଞା ହଁ ଫ୍ରେଣ୍ଡସ୍, ଘରେ ରହି ଆପଣ ପେପର ପ୍ଲେଟ୍ ବନେଇବାକୁ ଚାହୁଁଛନ୍ତି, ଘରେ ବସି ଆପଣ ପେପର ପ୍ଲେଟ୍ ବନେଇ ମାସକୁ ଭଲ ଇନକମ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଆଜି ଆମ ପାଖରେ କେତେ ଛୋଟିଆ ସେଟଅପ୍ ରହିଛି, ଯେଉଁ ସେଟଅପ୍ ଭିତରେ ଗୋଟେ ମେସିନ୍ ଲାଗିଛି। ଆଉ ମେସିନ୍ ସାଇଡ଼୍ରେ ଦେଖନ୍ତୁ କେତେ ସାରା ର ମେଟେରିଆଲ୍ ଆଉ ପତ୍ର ରହିଛି, ଯାହାକି ଆପଣମାନେ ଆପଣଙ୍କ ଘରେ ରହି ବିଜନେସ୍ ଆରମ୍ଭ କରିପାରିବେ। କେମିତି ମେସିନ୍ ନେବେ, କେଉଁଠୁ ନେବେ, କେତେ ଟଙ୍କା ପ୍ରାଇସ୍ ରହିବ, ସବୁକିଛି ଡିଟେଲ୍ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଆମ ସହିତ ଆଜି ଜଣେ ବନ୍ଧୁ ଅଛନ୍ତି, ଯିଏକି ଏଇ ମେସିନ୍କୁ ଲଗେଇଛନ୍ତି। ଭାଇ ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆପଣ ଆମ ଦର୍ଶକଙ୍କୁ ଟିକେ କୁହନ୍ତୁ କି ଆପଣ ଏଇ ଯେଉଁ ମେସିନ୍ ଲଗେଇଲେ, ଆପଣ ଆଇଡ଼ିଆ କେଉଁଠୁ ପାଇଲେ?
ମୁଁ ଆଇଡ଼ିଆ ପାଇଲି ମାନେ ମୁଁ ୟୁଟ୍ୟୁବ୍ ଦେଖୁଥିଲି। ୟୁଟ୍ୟୁବ୍ ଦେଖିକି ମାନେ ମୋତେ ଗୋଟେ ଆଇଡ଼ିଆ ଆସିଲା ଗୋଟେ ସଂସ୍ଥା କରିବା ପାଇଁ, ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ। ସେଇଥିପାଇଁ ବୋଲି ମୁଁ
ବିଜନେସଟା ଆପଣ ଆରମ୍ଭ କଲେ।
ଆରମ୍ଭ କଲି।
ତାମାନେ ଆପଣ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିଲେ, ୟୁଟ୍ୟୁବ୍ ଭିଡ଼ିଓ ଭିତରେ ଆପଣ ଆଇଡ଼ିଆ ପାଇଲେ ଆଉ ମେସିନ୍ ଲଗେଇଲେ। ଏଇ ମେସିନ୍ ଯେଉଁ ଆପଣ ଆଣିଛନ୍ତି, ଆପଣ କେଉଁଠୁ ମେସିନ୍ ଆଣିଛନ୍ତି?
ମୁଁ ଏଇଟା ଭୁବନେଶ୍ୱରରୁ ଆଣିଛି।
ମ୍ୟାଗଜିନ୍।
ମ୍ୟାଗଜିନ୍।
ଆଚ୍ଛା, ଭୁବନେଶ୍ୱର ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ୍ ଆପଣ ମେସିନ୍ ଆଣିଛନ୍ତି, ଆଣି ଆପଣ ଲଗେଇଛନ୍ତି। ଡେଲି ଆପଣ ମେସିନ୍ରେ କେତେ ସମୟ ଦେଉଛନ୍ତି?
ସାର୍, ମୁଁ ଗୋଟେ 2-3 ଘଣ୍ଟା ଏମିତି ଟାଇମ୍ ଦେଉଛି।
ଡେଲି 2-3 ଘଣ୍ଟା ଟାଇମ୍ ଦେଉଛନ୍ତି। ଆଉ ମାସକୁ ଇନକମ୍ ନେଇ ଖୁସି ଅଛନ୍ତି କି ନାହିଁ?
ହଁ, ଖୁସି ଅଛି।
ଖୁସି ଅଛନ୍ତି। ପାଖାପାଖି କେତେ କ'ଣ ଇନକମ୍ ମାସକୁ ହେଇଯାଉଛି?
କାରଣ ମୁଁ ତ ଏବେ 6 ମାସ ହେଲା ଷ୍ଟାର୍ଟିଂ କରିଛି। ମୋତେ ମାସକୁ ଗୋଟେ 10,000, 11,000 ମନ୍ଥଲି, ମାନେ କେଉଁ ମାସରେ କେମିତି ହୁଏତ କେବେ କେବେ 12,000 ବି। ମାନେ ମୋର ତ ଏବେ ଷ୍ଟାର୍ଟିଂ, ଏଭଳି ମୋତେ ଇନକମ୍ ମିଳିପାରୁଛି। ମାନେ କରେଣ୍ଟ ବିଲ୍ ଯାଇକି ଆଉ ସବୁ କିଛି ନିଜର ଖର୍ଚ୍ଚ ଫର୍ଚ୍ଚ ଯାଇକି ସବୁ କିଛି ଯାଇକି ମୋତେ 10, 11, 12 ହଜାର ଖଣ୍ଡେ ଏମିତି ରହୁଛି।
ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଭାଇ ଜଣକ ଆମର ୟୁଟ୍ୟୁବ୍ ଭିଡ଼ିଓ ଦେଖିଲେ, ଭିଡ଼ିଓ ଦେଖି ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ଼ରୁ ମେସିନ୍ ଆଣିଛନ୍ତି। ଆଉ ଏଇ ମେସିନ୍ ମାଧ୍ୟମରେ ସେ ମାସକୁ 11-12 ହଜାର ଟଙ୍କା ଇନକମ୍ କରୁଛନ୍ତି, ଯାହାଫଳରେ ସେ ନିଜେ ସ୍ୱାବଲମ୍ବୀ ହେବା ସହିତ ମାର୍କେଟିଂ କରି ମଧ୍ୟ ଟାଇମ୍ଟାକୁ ଗୁଜାରଣ କରୁଛନ୍ତି। ଆପଣ ଏକା ମେସିନ୍ରେ କାମ କରୁଛନ୍ତି, ଆପଣଙ୍କୁ ଆଉ କିଏ ହେଲ୍ପ କରୁଛନ୍ତି?
ନାଇଁ, ଭଉଣୀ ହେଲ୍ପ କରୁଛନ୍ତି।
ଆପଣଙ୍କ ଭଉଣୀ ଆପଣଙ୍କୁ ହେଲ୍ପ କରୁଛନ୍ତି, ଆପଣ କାମ କରୁଛନ୍ତି।
ହଁ, ଭଉଣୀ ହେଲ୍ପ କଲେ କ'ଣ କାମଟା ଟିକେ ଜଲ୍ଦି ଶୀଘ୍ର ହେଇଯାଉଛି।
ବର୍ତ୍ତମାନ ଆପଣ କହିଲେ କି ଆପଣ ଭୁବନେଶ୍ୱରରୁ ମେସିନ୍ ଆଣିଛନ୍ତି। ଆମେ ଯେଉଁ ଜିଲ୍ଲା ବର୍ତ୍ତମାନ ଅଛୁ, ଏଇଟା କେଉଁ ଜିଲ୍ଲା ବର୍ତ୍ତମାନ ଆମେ ଅଛୁ?
ସାର୍, ଏଇଟା ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ କେଉଁ ଗ୍ରାମ ପଞ୍ଚାୟତ ରହୁଛି ଏଇଟା ଆପଣଙ୍କର?
ସୋରଳ ଗ୍ରାମ ପଞ୍ଚାୟତ, ଚିକିଟି ବ୍ଲକ ସାର୍।
ଚିକିଟି ବ୍ଲକରେ 16 ଗ୍ରାମ ପଞ୍ଚାୟତ, ଯାହାକି ଗଞ୍ଜାମ ଜିଲ୍ଲା। ପାଖାପାଖି ଫ୍ରେଣ୍ଡସ୍ 250-300 କିଲୋମିଟର ଦୂର ହେଉଛି ଏଇଠୁ ଭୁବନେଶ୍ୱର। ଭାଇ ଜଣକ ୟୁଟ୍ୟୁବ ଭିଡ଼ିଓ ଦେଖିଲେ, ଭିଡ଼ିଓ ଦେଖି ମେସିନ୍ କିଣି ଭଲ ରୋଜଗାର କରୁଛନ୍ତି। ଆଉ ପାଖରେ ଆପଣ ଦେଖିପାରୁଥିବେ ର ମେଟେରିଆଲ। ଦେଖନ୍ତୁ, ଭାଇ ଜଣକ ଆମର ଯେଉଁ ପେପର ପ୍ଲେଟ୍ ବନେଇଛନ୍ତି, ତାର ସାଇଜ୍ ଆପଣ ଦେଖିପାରୁଥିବେ ଟିକେ ବଡ଼ ରହିଛି। ଯଦି ଆମେ ର ମେଟେରିଆଲ ବିଷୟରେ କଥା ହେବା, ଯେଉଁ ର ମେଟେରିଆଲ ଭାଇ ୟୁଜ୍ କରୁଛନ୍ତି, ଇଏ ହେଉଛି ସେଇ ର ମେଟେରିଆଲ। ପାଖାପାଖି ଯଦି ଆମେ ଭାଇ କଥା ହେବା, ଏଇ ଯେଉଁ ର ମେଟେରିଆଲ ପାଖାପାଖି କେତେ ଟଙ୍କା ଆପଣଙ୍କର ପଡ଼ିଯାଉଛି?
ସାର୍, ମୋତେ ପଡ଼ିଯାଉଛି ମାନେ 1600 ପିସ୍ କି 1000 ଟଙ୍କା।
ମାନେ ଏଇଭଳିଆ 1600 ପିସ୍ ଆପଣ 1000 ଟଙ୍କା ପଡ଼ିଯାଉଛି। ପାଖାପାଖି 1600 ପିସ୍ରେ 1600 ପିସ୍ ପତ୍ର ମଧ୍ୟ ବାହାରୁଛି।
ପତ୍ର ବାହାରୁଛି।
ଯେମିତି ଫ୍ରେଣ୍ଡ ଆପଣ ଦେଖିପାରିଲେ, ଗୋଟେ ଏଇ ଯେଉଁ ପେପର 1600 ପିସ୍ ଆଣିଲାକୁ 1000 ଟଙ୍କା ପଡ଼ୁଛି। ଆଉ ଏଥିରେ 1600 ପିସ୍ ପେପର ବନା ହେଉଛି। ଆଉ ପେପର ରେଟ୍ ତ ଆପଣ ଜାଣିଥିବେ କି ପେପର ପ୍ଲେଟ୍ ରେଟ୍ ମାର୍କେଟରେ କେତେ ଅଛି। ସେଇ ଅନୁସାରେ ଆପଣମାନେ 1600 ପେପର ପ୍ଲେଟ୍କୁ ହିସାବ କରିଦିଅନ୍ତୁ, ଭାଇଙ୍କର ଇନକମ୍ କେତେ କ'ଣ ହେଉଛି। ଏଇ ଯେଉଁ ର ମେଟେରିଆଲ ଆପଣ ଆଣୁଛନ୍ତି, ଯେଉଁ କମ୍ପାନୀ ଆପଣ ମେସିନ୍ ଆଣିଥିଲେ, ସେଇ କମ୍ପାନୀ ଆପଣଙ୍କୁ ର ମେଟେରିଆଲ ଦେଉଛି ନା ଆପଣ ଆଉ କେଉଁଠୁ ଆଣୁଛନ୍ତି?
ସାର୍, ମୁଁ ବାହାରୁ ଆଣୁଛି।
ବାହାରୁ ଆଣୁଛନ୍ତି?
ବ୍ରହ୍ମପୁରରୁ ଆଣୁଛି।
କମ୍ପାନୀ ଆପଣଙ୍କୁ ଦେଉନାହିଁ କି?
କମ୍ପାନୀ ଦେଉଛି, ମୋତେ ଦୂର ପଡ଼ିଯାଉଛି। ମୁଁ ଯୋଉଠୁ ପାଖ ସୁବିଧା ରହୁଛି ସେଇଠୁ ମୁଁ।
ଆଚ୍ଛା, ତାହେଲେ ଆପଣ ବ୍ରହ୍ମପୁର ମାର୍କେଟରୁ ପ୍ଲେଟ୍ ଆଣୁଛନ୍ତି, ଆଣି ଆପଣ ପେପର ପ୍ଲେଟ୍ ବନାଉଛନ୍ତି। ଆଚ୍ଛା, ଠିକ୍ ଅଛି। ଏଇ ଯେଉଁ ଯେତେବେଳେ ଆପଣ ମେସିନ୍ ଆଣିଲେ, ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ୍, ଆପଣ ଯେତେବେଳେ ଏଇ ଯେଉଁ ପେପର ପ୍ଲେଟ୍ ମେସିନ୍ ଆଣିଲେ, ଆପଣ କମ୍ପାନୀ ଯାହା ଯାହା ଆପଣଙ୍କୁ କହିଥିଲା ସେ ଆପଣଙ୍କୁ ପୂରଣ କରିଛି କି ନାହିଁ?
ହଁ, ପୂରଣ ହେଇଛି।
ପୂରଣ କରିଛି। କେତେ ଦିନ ଅର୍ଡ଼ର, କେତେ ଦିନ ଭିତରେ ଆପଣଙ୍କ ଘରେ ମେସିନ୍ ଲାଗିଗଲା?
ଆଜ୍ଞା, ମୋର ତ ବହୁତ ଜଲ୍ଦି ଅର୍ଡ଼ର ପଳେଇ ଆସିଲା। ବହୁତ ଜଲ୍ଦି ବି କାମ କଲେ ଆସିକି ପିଲାମାନେ।
ମେସିନ୍ ତାହେଲେ ଗୋଟେ ବର୍ଷ ୱାରେଣ୍ଟି ଆପଣଙ୍କୁ ମିଳିଛି। କମ୍ପାନୀ ତରଫରୁ ଆପଣଙ୍କୁ ମେସିନ୍ ମିଳିଛି। ଗୋଟେ ବର୍ଷରେ କୌଣସି ଖରାପ ହେଲେ ସଜ କରିବେ। ଆଚ୍ଛା, ଆଣିଲା ଭିତରେ ଆପଣ ମେସିନ୍ କୌଣସି ପ୍ରୋବ୍ଲେମ୍ ହେଲାନି କି ନା ହେଇନାହିଁ?
ନାଇଁ, ହେଇନି।
କିଛି ହେଇନାହିଁ।
ହେଇନି।
ବହୁତ ବଢ଼ିଆ କଥା। ଯେମିତିକି ଆପଣମାନେ ଦେଖିପାରିଲେ ଫ୍ରେଣ୍ଡସ୍, ସେ ଭାଇ ଜଣକ ଗଞ୍ଜାମରୁ ଅଛନ୍ତି, ଚିକିଟି ପଞ୍ଚାୟତରୁ ପାଖାପାଖି ଅଛନ୍ତି, ଯାହାକି ଭୁବନେଶ୍ୱର 250-300 କିଲୋମିଟର ଦୂର। ଆଉ ଭାଇ, ସବୁଠୁ ବଡ଼ କଥା ହେଉଛି କି ଭାଇ ଜଣକ ଗୋଟେ ଛୋଟିଆ ଘରେ, ଆପଣ ଦେଖିପାରୁଥିବେ ଘରଟି ସମ୍ପୂର୍ଣ୍ଣ ଛୋଟ ଘରଟେ, ଛୋଟିଆ ଘର ଭିତରେ ଗୋଟେ ପେପର ପ୍ଲେଟ୍ ମେକିଂ ମେସିନ୍ ସେ ବନେଇ ବସେଇଛନ୍ତି। ମେକିଂ ମେସିନ୍ ବନେଇ ର ମେଟେରିଆଲ ଆଣୁଛନ୍ତି, ର ମେଟେରିଆଲ ୟୁଜ୍ କରି ଭାଇ ଏଇଭଳିଆ ପେପର ପ୍ଲେଟ୍ ବାହାର କରୁଛନ୍ତି, ପେପର ପ୍ଲେଟ୍ ବନାଉଛନ୍ତି। ବନେଇ ମାସକୁ ନିହାତି 11,000, 12,000, 13,000 ଏମିତି ମାସକୁ ଇନକମ୍ କରୁଛନ୍ତି। ଆଚ୍ଛା ଭାଇ, ଆମେ କଥା ହେବା, ଏଇ ଯେଉଁ ମେସିନ୍ ଆପଣ କାମ କରୁଛନ୍ତି, ଏ ମେସିନ୍ଟି ଅଟୋମେଟିକ୍ ଅଛି ନା ମ୍ୟାନୁଆଲ୍ ଅଛି?
ସାର୍, ଏଥିରେ ଅଟୋମେଟିକ୍ ଦେଇଛି, ମ୍ୟାନୁଆଲ ବି ଦେଇଛି।
ଆଚ୍ଛା, ଦୁଇଟି ମୋଡ୍ ଅଛି। ଆପଣ ଚାହିଁଲେ ଅଟୋମେଟିକ୍ ବି କାମ କରିପାରିବେ, ମ୍ୟାନୁଆଲ ମୋଡ୍ ବି କାମ କରିପାରିବେ।
କରିପାରିବେ, ମ୍ୟାନୁଆଲ ବି କାମ କରିପାରିବେ।
ଯେମିତି ଆପଣ ଜାଣିପାରୁଛନ୍ତି, ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ୍ ଆପଣମାନଙ୍କୁ ମେସିନ୍ ଯେଉଁ ଯୋଗାଉଛି, ଏଥିରେ ଅଟୋମେଟିକ୍ ଫ୍ୟାସିଲିଟି ଅଛି ଆଉ ମ୍ୟାନୁଆଲ ଫ୍ୟାସିଲିଟି ଅଛି। ଆପଣ ଅଟୋମେଟିକ୍ ବି ଚାହିଁଲେ ପେପର ପ୍ଲେଟ୍ ବନେଇ ପାରିବେ, ନହେଲେ ମ୍ୟାନୁଆଲରେ ମଧ୍ୟ ପେପର ପ୍ଲେଟ୍ ବନେଇ ପାରିବେ। ଯେଉଁ ଭାଇ ଓ ଭଉଣୀମାନେ ବାହାରକୁ ଯିବା ପାଇଁ ଚିନ୍ତା କରୁଛନ୍ତି କିମ୍ବା ଚାହୁଁଛନ୍ତି କି ବାହାରେ ଯାଇ କାମ କରିବେ, କିମ୍ବା ସେମାନଙ୍କ ମନକୁ ବିଜନେସ୍ ଆଇଡ଼ିଆ ଆସୁଛି, ତ ନିହାତି ଭାବେ ଆପଣମାନେ ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ୍ ଯୋଗାଯୋଗ କରନ୍ତୁ। ସ୍କ୍ରିନ୍ ତଳେ ଆପଣଙ୍କୁ ନମ୍ବର ଦିଆଯାଇଛି, ନମ୍ବରରେ କଲ୍ କରିପାରିବେ ଆଉ ଏଇଭଳି ମେସିନ୍ ଆପଣଙ୍କ ଘରେ ଅଫୋର୍ଡେବୁଲ୍ ପ୍ରାଇସ୍ରେ ଲଗେଇ ପାରିବେ। ପ୍ରାଇସ୍ ବିଷୟରେ କଥା ହେବେ, ନମ୍ବର ଅଛି ସ୍କ୍ରିନ୍, ନମ୍ବର କଲ୍ କରନ୍ତୁ ଆଉ କମ୍ପାନୀ ସହିତ କଥା ହୁଅନ୍ତୁ। ଭାଇ, ଯଦି ଆମେ କଥା ହେବା, ଯେଉଁ ଭାଇମାନେ ଓଡ଼ିଶାରେ ଚାହୁଁଛନ୍ତି ଘରେ ରହି ବେପାର କରିବା ପାଇଁ, ଆପଣ ସେମାନଙ୍କୁ କ'ଣ କହିବେ?
ମୁଁ ତ ଏତିକି କହିବି, କାରଣ ମୁଁ ଆଣିକି ଏଇଟା ଅନୁଭବ କରିଛି, ଯାହାହେଲେ ମୋତେ ସାଟିସ୍ଫାଏ ଲାଗୁଛି, କିଛି ସୁବିଧା ଲାଗୁଛି, ପ୍ରଫିଟ୍ ଲାଗୁଛି କାମ କରିବାକୁ ବି, ଛାଇରେ ରହିକି, ବହୁତ ନିଜ ଏରିଆରେ ରହିକି, ନିଜ ଘରେ ରହିକି।
ଖୁସି ଲାଗୁଛି।
ଖୁସି ଲାଗୁଛି।
ଆଉ ଆପଣମାନେ ଯେଉଁମାନେ ଆଣିବା ପାଇଁ ଚାହୁଁ, ସେମାନେ ବି ଆଣନ୍ତୁ।
ଆଣନ୍ତୁ।
ଆଣିକି ବିଜନେସ୍ କରନ୍ତୁ।
ବିଜନେସ୍ କରନ୍ତୁ।
ବହୁତ ବଢ଼ିଆ କଥା। ଭାଇ ଆମର ଜଣେ କହିଲେ କି ଯଦି ଆପଣମାନେ ବି ଘରେ ରହି ବିଜନେସ୍ କରିବାକୁ ଚାହୁଁଛନ୍ତି ନିଜ ଖୁସି ପାଇଁ, ତ ଯେମିତି ଭାଇ ଆପଣଙ୍କୁ କହିଲେ ନିଜ ଘରେ ରହି ସେ ବିଜନେସ୍ କରୁଛନ୍ତି, ଆପଣ ମଧ୍ୟ ଆପଣଙ୍କ ଛୋଟ ଘରୁ ଆପଣଙ୍କ ବିଜନେସ୍ ସେଟଅପ୍ ଆରମ୍ଭ କରିପାରିବେ। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ନିହାତି ଆପଣ କିଛି ବିଜନେସ୍ ଆଇଡ଼ିଆ ପାଇଥିବେ। ବିଜନେସ୍ ଆଇଡ଼ିଆ ସହିତ ଭାଇ ଯେଉଁ କଥା କହିଲେ, ସେଥିରେ ମଧ୍ୟ ଆପଣଙ୍କୁ ସାହସ ମିଳୁଥିବ କି ଆପଣମାନେ ଏଇଭଳି ଗୋଟେ ମେସିନ୍ ଘରେ ଲଗେଇ ପାରିବେ। ତ ଡେରି କରନ୍ତୁନି, ଆଜି ହିଁ ସ୍କ୍ରିନ୍ ଉପରେ ଆପଣ ନମ୍ବର ଦିଆଯାଉଛି, ନମ୍ବର କଲ୍ କରନ୍ତୁ, ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ୍ ଯୋଗାଯୋଗ କରି ଏଇଭଳିଆ ପେପର ପ୍ଲେଟ୍ ମେକିଂ ମେସିନ୍ ଆପଣଙ୍କ ଘରେ ଏଷ୍ଟାବ୍ଲିଶ କରନ୍ତୁ। ଭିଡ଼ିଓ ଦେଖିଥିବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର। ପୁଣି ଦେଖା ଆଉ ଗୋଟେ ଭିଡ଼ିଓକୁ ଦମଦାର ଟପିକ୍ ସହିତ। ଜୟ ଜଗନ୍ନାଥ, ନମସ୍କାର।